ମାଉସୀ,
ମୋ ପହଁରାଟା କୋଉ ଯୋଗନି ଖିଆ ଆଇଲା?
ଇଏ କଣ ତମ ପହଁରା?
ମୋରି ବା ସେ ସେଠୁ କିଏ ନେଇ, ମୁଁ ଖୋଜୁଛି, ସିଆଡ଼େ ଯାଇଥିଲି।
ମୁଁ ତତେ କହିଥିଲି ତୁ ପହଁରା ଆଣିବୁ ଘରୁ, ଯାହା ଘରକୁ ଯିବି ତା ଘର ଆଗେ ଝାଡୁ କରିବୁ, ତାପରେ ଯାଇକି କଥା ହେବୁ।
ତମେ ଆଇଛ କୁଆଡ଼େ?
ବୁଲିଗଲି ଆଉ ପାଇଲି, ଧରିକି ପଳେଇ ଆଇଲି।
ବାପ, କୁଆଡ଼େ ଆଇଛ?
କଥା କଣ କି, ପଞ୍ଚାୟତ ତ ଆମର ଭଲ ଚାଲିଛି, ଆଉ ଆଗକୁ ସରପଞ୍ଚ ଇଲେକ୍ସନ ଅଛି, ତେଣୁ ମୋ ସ୍ତ୍ରୀ ପ୍ରମିଳା ଛିଡ଼ା ହବ ବୋଲି ଭାବୁଛି।
ସେ ଯୋଉ ଦାନ୍ତୁରି?
ହଁ, ଟିକେ ମୁଖୀ ଦାନ୍ତି ଆଉ।
ଏ ଯୋଉ ଠିଆ ହେଇଥିଲା?
ହଁ, କର୍ମୀ ଭଲ, ଦାନ୍ତ ଟିକେ ବାହାରିଛି, କିନ୍ତୁ ବ୍ୟବହାର ତାର ଭଲ।
ବଢିଆ।
ସେ ତ ଠିଆ ହେଇଥିଲା, ହାରିଗଲା।
ମାଉସୀ, 6 ଖଣ୍ଡ ଭୋଟରେ ମାତ୍ର ହାରିଗଲା।
ମାତ୍ର 6 ଖଣ୍ଡ।
ଯୋଉ ଦୁଃଖ, 6 ଖଣ୍ଡ ଭୋଟ।
6 ଖଣ୍ଡ କାଠ ଘଟୁ ନେଇଗଲୁଣୁ ଆମ।
କାଠ ନୁହଁ, 6 ଖଣ୍ଡ vote.
ଆଉ Vote?
Vote, vote.
Board.
ହଁ, ସେଇଥିରେ ସେ ହାରିଗଲା। କିନ୍ତୁ ଏଥର ମୁଁ ସେଥିପାଇଁ ଇଲେକ୍ସନ ଆଗକୁ ଅଛି, ତା ପୂର୍ବରୁ ମୁଁ ସଚେତନ, କାରଣ ଆମେ ଯଦି ଅନ୍ୟ ଆଡ଼େ ଭୋଟ ଦଉଛନ୍ତି ଆମକୁ କିଛି ଜିନିଷ ମିଳିପାରିବ ନାହିଁ।
ଆଠୁ କଣ ହେଲାନି?
ହେଇ ହେଇ, ଦ ଦ ଦ ବୁଢ଼ୀ ବସିଲା।
କାଇଁ ଠିକ।
ମାଉସୀ, କାଗଜଟା ରଖ।
ହଁ, ଇଏ ବା ଗେବଣର ଫୋନ।
ହଁ, ଗେବଣର ଫୋନ।
ହଁ, ଗେବଣ ଫୋନ।
ମାଉସୀ, ମୋ ନମ୍ବରଟା ତା ଦେହରେ ଲେଖିଦେବି କି?
ନାଇଁ, କଣ କହୁଥିଲ ବାପା, ମତେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ କହିଲ।
ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଏଇଆ କହୁଛି ଯେ ତମର ଯାହା ଯାହା ସୁବିଧା ଆମେ ସବୁ ଯୋଗେଇ ଦେବୁ। ତମର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆଉ ଯୋଉ ଛୁଆଙ୍କୁ ଯୋଉ ଅଙ୍ଗନବାଡ଼ିରେ ଚାଉଳ, ଯୋଉ ଛତୁଆ ଫତୁଆ ମିଳୁଛି, ତମ ପିଲା ଯୋଉମାନେ ସ୍କୁଲରେ ପାଠ ପଢୁଛନ୍ତି ତାଙ୍କୁ ସାଇକେଲ କତରୁ ବହିପତ୍ର ସବୁ ଭଲ ମନ୍ଦ ଆମେ ସବୁ କରଉଛୁ ନା। ଆଉ କରଉଛି କିଏ?
ପାଇଖାନା ଇନ୍ଦିରା ଆବାସ, ପାଇଖାନା ଇନ୍ଦିରା ଆବାସ।
ଗୋଟା ଗୋଟା କରି ବୁଝେଇବୁ ନା, ବୁଢ଼ୀ ଲୋକ। ପାଇଖାନା ଇନ୍ଦିରା ଆବାସ। ମାଉସୀ, ପାଇଖାନା, ଇନ୍ଦିରା ଆବାସ ଘର ପାଇଛେ ନା ନାହିଁ? ଯୋଉ ପିଚୁ ସଡ଼କ, ସେଗୁଡ଼ା ସବୁ ଆମେ କରେଇଛୁ ନା। ଲାଗିକିରି ବ୍ଲକ ଲେବୁଲ ହେଇ ତାଙ୍କ ତଣ୍ଟି ଧରି ପକେଇବି ଯଦି କାମ ନ କରିବେ। ମୋ ପଞ୍ଚାୟତଟି ମୁଁ ସେତିକି ଲାଗୁଛି ବୋଲି ସେମାନେ କାମ କରୁଛନ୍ତି ନା କଣ କହୁନୁ?
ଆଉ ସବୁ ଆମେ କରୁଛୁ।
ଆପଣ ବିଶ୍ୱାସ କରିବେନି, ଜଟିଆକୁ ପଚାର, ଥରେ ମୁଁ ମନ୍ତ୍ରୀକି ମାରିବାକୁ ଉଠିଲି।
ମୁଁ ନ ଜଗିଥିଲେ ବାଡ଼େଇ ପକେଇଥାନ୍ତେ।
ମୁଁ କହିଲି ମୁଁ ଛାଡ଼ିବିନି, ମୋ ଏରିଆରେ ସବୁ କାମ ହବ। ମାଉସୀ, ମଉସା, ଛୋଟ ପିଲା ସମସ୍ତେ ସବୁ ଯୋଜନା ପାଇବେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ହେଇଛି ସବୁ କେନ୍ଦ୍ରରୁ ହେଇଛି ନା ଆଉ।
ସବୁ ଆମର।
ହଁ, ଇଏ ଖାଲି ନାଁ ନଉଛନ୍ତି।
ଖାଲି ନାଁ ନଉଛନ୍ତି।
ବୁଝିଲ ମାଉସୀ? ବୁଢ଼ୀ ବୁଝିଲା, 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 ପୁରା ଭିତରୁ ନେଇ ହଲିଲାଣି ଆଉ। ହଁ, ଏଇ ଦେଖ କେତେ ଖୁସି ହେଲା, ବୁଝେଇ ପାଇଲେ ହବ ନା ଆଉ। ହଁ, ମାଉସୀ, କଣ ଅଣ୍ଡା ଦବ ନା କଣ? ଆଁ,
ବହୁତ ଖୁସି।
କୁକୁଡ଼ା ଭଳିଆ ହବ।
ଏ ବାପ।
ଓଲୋ।
ଏ କଥା ମତେ କହିଲ।
ହଁ।
ସାହି ଭିତରେ କାହାକୁ କହିବନି, ସବୁ ବୁଢୀ ଲୋକ ତମକୁ ଝାଡୁରେ ତମକୁ ସ୍ନାନ କରିବେ, ସ୍ନାନ କରିବେ ତମକୁ।
କାଇଁ, ମୁଁ କଣ ଭୁଲ କଥା କହିଲି?
ଯୋଗରିଖିଆ ସକାଳୁ ଆସି ପହଞ୍ଚିଗଲା, ଗୋଟେ ଧଳା ଟୋପି ନଗେଇକି କୋଉଠୁ ଆଇଲା, କହିଲା ଇଏ ଦଉଛନ୍ତି, ସିଏ ଦଉଛନ୍ତି। ଇଏ ସବୁ ତ ଆମକୁ ଆମର ନବୀନ ପୁଅ ଦଉଛି। ଆମ ହେଇ ମୋର ଚାରି ପୁଅ ମତେ ଭିନା କରିଦେଲେ, ମତେ ରଖିଛି ମୋ ପୁଅ ନା ଆଉ ନବୀନ ପୁଅ ଆଉ।
ଏଇ ବୁଝିବା ଭୁଲ ମାଉସୀ।
ଚାଉଳ ହେଇ ଚାଉଳ ମତେ ନେଇକି ଦଉଛି, ଚାଉଳ ଦଉଛି।
ଚାଉଳ ସାଡୁ ଆଉଛି।
ମଧୁବାବୁ ପେନସନ ଯୋଜନା କରିଦେଲା।
ହଁ, ଏଟା ବା କେନ୍ଦ୍ରୀୟ ଯୋଜନା।
ଓ, ମତେ ତ ନବୀନ ପୁଅ।